ବଦଳୁନି ପରୀର ଭାଗ୍ୟ। କେବେ ତାକୁ ପେଟରେ ମାରି ଦିଆଯାଉଛି ତ ବଞ୍ଚିଗଲେ ଭେଦଭାବ କରି ମରିବାକୁ ଛାଡ଼ି ଦିଆଯାଉଛି। ଦେଶ ସ୍ୱାଧୀନତାର 73 ବର୍ଷ ପରେ ବି ଆଜି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଓ ପରୀମାନେ ଅବହେଳିତ। ବେଟି ବଚାଓ ବେଟି ପଢ଼ାଓ ଅଭିଯାନଠାରୁ ବିଜୁ କନ୍ୟାରତ୍ନ ଯୋଜନା ଭଳି ଯୋଜନାର ମାଳରେ ହଜିଯାଇଛି ପରୀର ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷାର ଉଦ୍ଦେଶ୍ୟ। ଆଉ ଫଳସ୍ୱରୂପ ପିଶାଚ ପ୍ରାୟ ଉଦ୍ଦେଶ୍ୟ ରଖି ନିରୀହ ପରୀକୁ କେହି ଉଠାଇ ନେଲାଣି ତ କେହି ଜନ୍ମ ପୂର୍ବରୁ ଭ୍ରୂଣକୁ ମାରି ଆବର୍ଜନାରେ ଫିଙ୍ଗିଦେଲାଣି। ବିଡ଼ମ୍ବନା ଯେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ରାଜୁତି କରିବା ପରେ ବି ନବୀନ ପଟ୍ଟନାୟକ ବଦଳାଇ ପାରିଲେନି କନ୍ୟା ସନ୍ତାନ ପ୍ରତି ଏ ରାଜ୍ୟର ଦୃଷ୍ଟି ଓ ଚିନ୍ତାଧାରା। ନିକଟରେ ବିଜେଡି ପ୍ରତିଷ୍ଠା ଦିବସରେ ମୁଖିଆ ନବୀନ ପଟ୍ଟନାୟକ ସବୁଥର ଭଳି ମହିଳା ସୁରକ୍ଷା, ଅଧିକାର, ସମ୍ମାନ କଥା କହି ପ୍ରମାଣ କରିଦେଇଛନ୍ତି ଯେ ତାଙ୍କର କଥାବାର୍ତ୍ତା ଠିକ୍ ନାହିଁ। କାରଣ ବାସ୍ତବ ଚିତ୍ର ଓ ତଥ୍ୟ ତ କହୁଛି ସରକାରଙ୍କ ମହିଳା ଓ ଶିଶୁ କନ୍ୟାଙ୍କ ସୁରକ୍ଷା ଦିଗରେ ଆଦୌ ଚିନ୍ତା ନାହିଁ କି ଶୋଚନା ନାହିଁ।
ଦେଖନ୍ତୁ, ଯାହା ତଥ୍ୟ ଜଣାପଡ଼ୁଛି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ରାଜ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ବେଟି ପଢ଼ାଓ ବେଟି ବଚାଓ, ସେ ଯୋଜନାରେ 2017-18ରେ ରାଜ୍ୟ ସରକାରଙ୍କ ପାଖକୁ ଓଡ଼ିଶାର 15ଟି ଜିଲ୍ଲା, ଯେଉଁ ଜିଲ୍ଲାରେ ମହିଳାମାନଙ୍କ ସଂଖ୍ୟା କମ୍, ପୁରୁଷମାନଙ୍କର ସଂଖ୍ୟା ଅଧିକ, ସେଭଳି 15ଟି ଜିଲ୍ଲାରେ ଏ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କର ସୁପାରିଶ ଥିଲା। କେନ୍ଦ୍ର ସରକାର ଅନୁମୋଦନ ଦେଇକରି ଟଙ୍କା ପଠାଇଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ସେଠି ଏ ପଇସାକୁ ଖର୍ଚ୍ଚ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ସବୁଠୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ନୟାଗଡ଼ ଜିଲ୍ଲା, ଯେଉଁ ନୟାଗଡ଼ ଜିଲ୍ଲାରେ ମୋଟେ 62% ଅର୍ଥ ସର୍ବାଧିକ ଖର୍ଚ୍ଚ ହେଇଛି। ତେଣୁ ପାଖାପାଖି 15ଟି 14ଟି ଜିଲ୍ଲାରେ ଏ ପଇସା ଲଗଭଗ ଖର୍ଚ୍ଚ ହେଇନି କହିଲେ ଚଳେ। ତେଣୁ ଗୋଟେ ପଟରେ ରାଜ୍ୟରେ ସରକାର ମହିଳା ସଶକ୍ତିକରଣ କଥା କହୁଥିବା ବେଳେ ଶିଶୁ କନ୍ୟାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଯେଉଁ ଅର୍ଥ କେନ୍ଦ୍ର ସରକାର ପଠାଉଛନ୍ତି, ତାକୁ ରାଜ୍ୟ ସରକାର ବ୍ୟବହାର କରିବାରେ ଅସମର୍ଥ ହେଉଛନ୍ତି, ଟଙ୍କା ପଡ଼ିକି ରହୁଛି। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ମହିଳାଙ୍କୁ ସଂରକ୍ଷଣ ଦେବୁ, ମହିଳାର ସାମଗ୍ରିକ ବିକାଶ କରିବା ପାଇଁ ଶିଶୁ କନ୍ୟାର ବିକାଶର ପଇସାକୁ ଆପଣ କାମରେ ଲଗେଇ ପାରୁନାହାନ୍ତି। ଆପଣଙ୍କର ଏ କଥା ଆମେ ସବୁବେଳେ କହିଛୁ ଯେ ଘୋଷଣା ସର୍ବସ୍ୱ ସରକାର, ଇଏ କେବଳ ଘୋଷଣା ମାଧ୍ୟମରେ ରହିବ, ଆକୁ ଆପଣ ବାସ୍ତବତାରେ ପରିଣତ କରିପାରିବେ ନାହିଁ। ଅର୍ଥାତ୍ ଯେଉଁ ଜିଲ୍ଲାରେ ଆମେ ଦେଖୁଛେ ଅଧିକାଂଶ ସମୟରେ କୁନି ଛୁଆମାନଙ୍କର, ଗାର୍ଲସ ଚାଇଲ୍ଡମାନଙ୍କର ଅପହରଣ କଥା ବହୁତ ଆପଣ ସେଠି ଦେଖିବେ, ଅପପୁଷ୍ଟି କଥା ଆପଣ ଦେଖିବେ, ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଆପଣ ଦେଖିବେ ପ୍ରତ୍ୟେକ ଦିନ କନ୍ୟା ଭ୍ରୂଣ ହତ୍ୟାର ଖବର ଆପଣ ଅନେକ ଜାଗାରୁ ପାଉଥିବେ, ସେ ଦିଗରେ ସରକାର ନିଜକୁ ସଜାଡ଼ି ପାରିନାହାନ୍ତି।
ବର୍ଷକ ଭିତରେ 400ରୁ ଅଧିକ ଶିଶୁକନ୍ୟାଙ୍କୁ ଅବହେଳିତ ଅବସ୍ଥାରେ ଉଦ୍ଧାର କରାଯାଇଛି। କନ୍ୟା ସନ୍ତାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସୁରକ୍ଷା ଓ ସମ୍ମାନ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନା 2017-18ରୁ ଲାଗୁ ହେଲାଣି। ଓଡ଼ିଶାର 15ଟି ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ହେଲେ ଏ କ୍ଷେତ୍ରରେ କେନ୍ଦ୍ରର ଅନୁଦାନ ଟଙ୍କାକୁ କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି ନବୀନ ସରକାର।
ଦେଖନ୍ତୁ, ବେଟି ବଚାଓ ବେଟି ପଢ଼ାଓ ଏକ ଭାରତ ସରକାରଙ୍କ କାର୍ଯ୍ୟକ୍ରମ, ଯାହା 2015 ମସିହା ଜାନୁଆରୀ 22 ତାରିଖରେ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସାରା ଭାରତରେ ବିଭିନ୍ନ ଜିଲ୍ଲାକୁ ଚିହ୍ନଟକରଣ କରାଯାଇ ସେଇ ଜାଗାରେ ଇମ୍ପ୍ଲିମେଣ୍ଟ କରାଯିବାର ଯୋଜନା ଥିଲା। ଠିକ୍ ସେହିପରି ଓଡ଼ିଶାର ନୟାଗଡ଼ ଜିଲ୍ଲାକୁ ଏହି କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ଅନୁମତି ମିଳିଥିଲା। ପ୍ରଥମ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଦେଖାଯାଇଛି। ଛୋଟ ଛୋଟ କନ୍ୟାମାନଙ୍କୁ କେଉଁଠି ସେକ୍ସ ସିଲେକ୍ସନ୍ ଆବର୍ସନ କରାଯାଇଛି, କେଉଁଠି ଛୋଟ ଛୋଟ ଶିଶୁମାନଙ୍କୁ ନିଖୋଜ କରାଯିବାର ଉଦାହରଣ ରହିଛି, କେଉଁଠି ଶିଶୁମାନଙ୍କୁ କୂଅରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିବାର ଆମେ ଦେଖିଛେ।
କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଏବଂ ଝିଅମାନଙ୍କର ଗୋଟେ ଅଧିକାର ରହିଛି ବଞ୍ଚିବା ପାଇଁ ଏବଂ ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ସ୍ଥାନ ସଂରକ୍ଷଣ କରିସାରିଛନ୍ତି, କୌଣସି ଗୁଣରେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ଏଗୁଡ଼ା ଆମେ ସମସ୍ତେ ଅନୁଭବ କରିଛେ। ବିଭିନ୍ନ ସମୟରେ ଘଟଣାମାନେ ଆମକୁ ବହୁତ ସମୟରେ ଦୁଃଖ ଦେଇଥାଏ। ସେଇଭଳି ଭାବରେ ଯେତେବେଳେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସରକାରଙ୍କ କାର୍ଯ୍ୟକ୍ରମ, ସେଇଟା ଅପର ଲେଭେଲରେ ରହୁଛି, କିନ୍ତୁ ତା ଅପର ଲେଭେଲରେ ଯଦି ରହୁଛି, କିନ୍ତୁ ଦୃଷ୍ଟାନ୍ତମୂଳକ ଭାବରେ ଗୋଟେ କାର୍ଯ୍ୟକ୍ରମ ନେବାର ଆମ ନଜରରେ ଆସିନାହିଁ। ଏବଂ ସେଇ କାର୍ଯ୍ୟକ୍ରମ ଯଦି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ଅନୁଭବ କରିବେ ଯେ ଝିଅଟିଏ ମଧ୍ୟ କୌଣସି ଗୁଣରେ ପୁଅଠୁ କମ୍ ନୁହେଁ, ଝିଅଟେ ସବୁବେଳେ ପୁଅଠୁ ଅଧିକା ହେଇପାରେ। ଏଇ ଯେଉଁ ମନୋଭାବ ଆସିବା କଥା, ଏଇ ଯେଉଁ ଚିନ୍ତାଧାରା ସମସ୍ତଙ୍କ ପାଖରେ ପହଞ୍ଚିବା କଥା, ସେଇଟା ହେଇପାରିଲା ନାହିଁ। ଆଉ ତୃତୀୟ କଥା ହେଉଛି, ବେସରକାରୀ ଅନୁଷ୍ଠାନ ମାନେ ଯେଉଁମାନେ କାର୍ଯ୍ୟକ୍ରମ କରନ୍ତି ତୃଣମୂଳ ସ୍ତରରେ, ସେମାନଙ୍କୁ ମଧ୍ୟ ସାମିଲ କରିବାର ଉଦ୍ଦେଶ୍ୟ ରହିବା କଥା, କିନ୍ତୁ ସେମାନଙ୍କୁ ମଧ୍ୟ ସାମିଲ କରାଗଲା ନାହିଁ। ତାହା ଫଳରେ କ'ଣ ହେଇଛି, ଏଇ 5 ବର୍ଷ ଭିତରେ ଅନେକ ଘଟଣା ଦେଖାଯାଇଛି। ଏବେ ବି ଗୋଟେ ଯେଉଁ ସମସ୍ୟାକୁ ନେଇ ସମସ୍ତେ ଆମେ ଆଲୋଚନା କରୁଛୁ, କ'ଣ ପାଇଁ? କାରଣ ଏଇ ଯଦି କାର୍ଯ୍ୟକ୍ରମ ଯଦି ସବୁ ଜାଗାରେ ପହଞ୍ଚି ପାରିଥାନ୍ତା, ବାପା ମା' ମଧ୍ୟ ସତର୍କ ହେଇଥାନ୍ତେ ଏବଂ ତୃଣମୂଳ ସ୍ତରରେ ସମସ୍ତେ ପଞ୍ଚାୟତ ସ୍ତରରେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ସତର୍କ ହେଇଥାନ୍ତେ ଏବଂ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡରମାନଙ୍କୁ ମଧ୍ୟ ସାମିଲ କରାଯାଇପାରିଥାନ୍ତେ, ସେମାନେ ମଧ୍ୟ ସତର୍କ ହେଇଥାନ୍ତେ। ଖାସ କରିକି ଯେଉଁ ବାପା ମାଆଙ୍କର ଶିଶୁ କନ୍ୟାଟେ ଅଛି, ସେ ମଧ୍ୟ ସତର୍କ ହେଇପାରିଥାନ୍ତା, କିନ୍ତୁ ତାହା ହେଇପାରିଲାନି। ଯାହାଫଳରେ ଏଇଭଳି ଘଟଣା ଆଜି ଆମ ସମାଜରେ ଦେଖାଯାଉଛି। ନୟାଗଡ଼ର ଘଟଣା ଆମ ସମସ୍ତଙ୍କ ଆଖି ଆଗରେ ରହିଛି। ତେଣୁ ବର୍ତ୍ତମାନ ସମୟ ହେଉଛି, ଯଦି ବଜେଟ୍ ଅଛି, ପଇସା ଅଛି, କାହିଁକି ଇମ୍ପ୍ଲିମେଣ୍ଟେସନ୍ କରାଗଲାନି ଏବଂ ଇମ୍ପ୍ଲିମେଣ୍ଟେସନ୍ କରାଯିବାର ଆବଶ୍ୟକ ରହିଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ପରୀ ହତ୍ୟାକାଣ୍ଡର ସ୍ଥଳ ନୟାଗଡ଼ ହେଉଛି ପୁରୁଷ ମହିଳା ଅନୁପାତରେ ଏକ ସମ୍ବେଦନଶୀଳ ଜିଲ୍ଲା। ଏଣୁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ମାଧ୍ୟମରେ କେନ୍ଦ୍ରରୁ ଏହି ଜିଲ୍ଲାକୁ ସର୍ବାଧିକ ଅନୁଦାନ 42,62,000 ଟଙ୍କା ମିଳିଥିବା ବେଳେ ନବୀନ ସରକାର ଖର୍ଚ୍ଚ କରିଛନ୍ତି ମାତ୍ର 26,52,000 ଟଙ୍କା। ଅନ୍ୟ 14ଟି ଜିଲ୍ଲାକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନ ମିଳିଥିବା ବେଳେ କେଉଁଠି କେତେ ଖର୍ଚ୍ଚ ହୋଇଛି ଟିକେ ନଜର ପକାନ୍ତୁ। ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ ଆର୍ଥିକ ଅନୁଦାନ 25 ଲକ୍ଷ ଟଙ୍କାରୁ ଭଦ୍ରକରେ କେବଳ 53,000 ଟଙ୍କା ଖର୍ଚ୍ଚ ହୋଇଛି। ଢେଙ୍କାନାଳରେ 3,000 ଟଙ୍କା, କଟକରେ 1,23,000 ଟଙ୍କା, ଦେବଗଡ଼ରେ 30,000 ଟଙ୍କା, ସୁନ୍ଦରଗଡ଼ରେ 27,000 ଟଙ୍କା, ସମ୍ବଲପୁରରେ 3,37,000 ଟଙ୍କା, କେନ୍ଦ୍ରାପଡ଼ାରେ 32,000 ଟଙ୍କା, ଝାରସୁଗୁଡ଼ାରେ 3,05,000 ଟଙ୍କା, ବାଲେଶ୍ୱରରେ 10,000 ଟଙ୍କା, କଳାହାଣ୍ଡିରେ 21,32,000 ଟଙ୍କା, ଯାଜପୁରରେ 1,22,000 ଟଙ୍କା, ଗଞ୍ଜାମରେ 21,97,000 ଟଙ୍କା, ଅନୁଗୁଳରେ 14,23,000 ଟଙ୍କା ଆଉ ଖୋର୍ଦ୍ଧାରେ 8,43,000 ଟଙ୍କା ଖର୍ଚ୍ଚ କରିଛନ୍ତି ନବୀନ ସରକାର।
ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆଜି ଦିଶାହୀନ ହୋଇପଡ଼ିଛି, ଆଉ ଦିଶାହୀନ ହୋଇପଡ଼ିଛି ଓଡ଼ିଶା ରାଜ୍ୟ ସରକାରଙ୍କର ବିଜୁ କନ୍ୟାରତ୍ନ ଯୋଜନା। ରାଜନୈତିକ ବୈମାତୃକ ମନୋଭାବ ଏବଂ ସଚେତନତାର ଅଭାବ ପାଇଁ ଏହି ଧନରାଶି ଏହି ଯୋଜନାରେ ଖର୍ଚ୍ଚ ହୋଇପାରୁନାହିଁ। ଆଉ ଏଥିପାଇଁ ରାଜ୍ୟର ଶହ ଶହ ଅସହାୟ ଗରିବ ମା ବାପ ଏବଂ ଅସହାୟ ପରୀମାନେ ତାଙ୍କର ଅସହ୍ୟ ଯନ୍ତ୍ରଣା କଷ୍ଟ ଭୋଗ କରୁଛନ୍ତି। ନୟାଗଡ଼ ଜିଲ୍ଲାଟିରେ ପରୀର ହତ୍ୟାକାଣ୍ଡ ଯେଉଁଭଳି ଭାବରେ ଦୋଛକିରେ ଆଜି ଠିଆ ହେଇଛି, ମୋତେ ଲାଗୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏହି ଯୋଜନାଟି ମଧ୍ୟ ଦୋଛକିରେ ଠିଆ ହୋଇ ପ୍ରଶ୍ନ ପଚାରି ଚାଲିଛି ଯେ ଏହାର ସୁଫଳ କେଉଁମାନଙ୍କୁ ମିଳିବ ଆଉ କେମିତି ମିଳିବ। ଏହାର ଉତ୍ତର ସରକାର ହିଁ ଦେଇପାରିବେ।
ସରକାରୀ ଯୋଜନାର ପ୍ରହସନ ଭିତରେ ବନ୍ଧା ପଡ଼ିଛି ଅବହେଳିତ ଓ ନିଷ୍ପେଷିତ ଶିଶୁକନ୍ୟାଙ୍କ ଜୀବନ। ଲିଙ୍ଗ ନିରୂପଣ ରୋକିବା, ଶିଶୁକନ୍ୟାଙ୍କୁ ସୁରକ୍ଷା ଦେବା, ଶିକ୍ଷା ଓ ରୋଜଗାର ଯୋଗାଇ ସଶକ୍ତ ମହିଳାଟିଏ କରିବା କ୍ଷେତ୍ରରେ ବାଟବଣା ହୋଇଯାଇଛି କେନ୍ଦ୍ରର ଅନୁଦାନ ଓ ରାଜ୍ୟର ଇଚ୍ଛାଶକ୍ତି। ହେଲେ ବଳକା ଟଙ୍କା ଗଲା କୁଆଡ଼େ? ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀ, ଓଡିଶା ରିପୋର୍ଟର।